ଆଚରଣ ଉଚ୍ଚାରଣ ସରକାରୀ ଦଳର ବିଧାୟକ ବିଧାୟିକା ମାନେ ଯେଉଁଭଳି ଭାବରେ କରୁଛନ୍ତି, ତାର ପ୍ରତିବାଦରେ ଲୋକମାନେ ତାଙ୍କୁ ଜବାବ ଦେଉଛନ୍ତି। ଆଚରଣ ଉଚ୍ଚାରଣ ସରକାରୀ ଦଳ ଆଗେ ସ୍ଥିର କରୁ ଏବଂ ସେ ନିଜେ ଆଚରଣ ଉଚ୍ଚାରଣ ସୁଧାର। ସରକାରଙ୍କର ଏଭଳି ପଦକ୍ଷେପ ପ୍ରଶଂସନୀୟ ବୋଧେ ନାଇଁ? ସରକାରଙ୍କର ଯୋଉ ପଦକ୍ଷେପ ସେଟା ଭାରି ପ୍ରଶଂସନୀୟ। ଆଉ
ତାଙ୍କ ଝିଅକୁ ଯେତେବେଳେ କବାଟ ବାଡ଼େଇ ଗଲେ,
ତାଙ୍କ ପୁଅ ଝିଅ ଅଛନ୍ତି, ତାଙ୍କୁ ଯାଇ ପୋଲିସ କବାଟ ବାଡ଼େଇ କଳାହାଣ୍ଡିରୁ, ସେ କ'ଣ କଳାହାଣ୍ଡିରେ ତାଙ୍କୁ ପାଇଲେନି, ନର୍ଲାରେ ପାଇଲେନି? ସେ ଗୋଟେ ରାଜ୍ୟସଭା ଇଲେକ୍ସନର ରାଗକୁ ସେ ଏଠି ସୁଝଉଛନ୍ତି। ରାଜ୍ୟସଭା ଇଲେକ୍ସନ ଆଗରୁ ତାଙ୍କୁ କହୁଥିଲେ, ତମେ ରାଜ୍ୟସଭାରେ ଆମକୁ ଭୋଟ ଦିଅ, ନହେଲେ ଆମେ ତମର ଏୟା ଏୟା କ୍ଷତି କରିବୁ। ଯଦି ତାଙ୍କ ନାଁରେ ତହସିଲଦାର ଏଫଆଇଆର ଦେଲେ, କଳାହାଣ୍ଡିରେ କ'ଣ ପୋଲିସ ତାଙ୍କୁ ଅଟକେଇ ପାରିଲାନି, ନର୍ଲାରେ ଅଟକେଇ ପାରିଲେନି? ଏଠି ଆସିକି କେବଳ ଆପଣମାନଙ୍କର ଫଟୋ ଉଠେଇବେ ବୋଲିକି, ମିଡ଼ିଆ ଭାଇମାନଙ୍କ ଆଗରେ ସେ ମିଡ଼ିଆରେ ପେସ୍ ନେବେ ବୋଲି ପୋଲିସ ସରକାରଙ୍କ ତରଫରୁ ଏକଥା। ସରକାର ଭାରି ବାହାଦୁରୀ କାମ କରୁଛନ୍ତି ଆଉ ନାଇଁ? ଓହୋ, ପୋଲିସ କ'ଣ ତା ବାଟରେ କାମ କରିବ? ପୋଲିସ କ'ଣ ଡାକି ପାରିନଥାନ୍ତା? ପୋଲିସ କେଇ ଥର ଡାକିଛି ତାଙ୍କ ସ୍ୱାମୀକି? ପୋଲିସ କେଇ ଥର ଡାକିଛି ତାଙ୍କ ସ୍ୱାମୀକି? ପୋଲିସ ପାଖରେ ଯେତେବେଳେ ଏଫଆଇଆର ହବ, ପୋଲିସ ଡକେଇବ, ଯେକୌଣସି ଗୋଟେ କନେଷ୍ଟବଳକୁ ପଠେଇବ କି ଏସ୍ଆଇକି ପଠେଇକି ତାଙ୍କ ଘରୁ ଡକେଇବ। ଡକେଇଛନ୍ତି କି କ'ଣ? ଏଠି ଆସିକି ଦଳେ ତା ଛୁଆ ପିଲା ଅଛନ୍ତି, ତା ଘରେ ପଶି ଯାଉଥିଲେ କ'ଣ?
ବିଧାନସଭା କଲୋନୀରେ।
ଏଇଟା ବାହାଦୁରିଆ କାମ ଭାରି ପୋଲିସର ନା କ'ଣ? ସେ ପୋଲିସ ପଠେଇଲେ ନା? ଯେତେବେଳେ ତହସିଲ କହୁଛନ୍ତି କମ୍ପ୍ଲେନ୍ ହେଲା ତାଙ୍କ ବିରୁଦ୍ଧରେ ନର୍ଲା ଥାନାରେ, ନର୍ଲା ଥାନା ଏଏସଆଇ ଡକେଇ ପଠେଇଲେ ନାହିଁ? ତାଙ୍କୁ ଡକେଇ ପଠାଥାନ୍ତା, ସେ ଯଦି ନ ଆସିଥାନ୍ତେ ତାହେଲେ ସେ ଆସିଥାନ୍ତେ। ଲୁଚିଥିଲେ କି କୋଉଠି? ସେ ତ କୋଉଠି ଲୁଚି ନଥିଲେ। ତାଙ୍କ କ୍ୱାର୍ଟରରେ ଆସିକି ତାଙ୍କ ଛୁଆ ପିଲା ଅଛନ୍ତି। ଏ ବାହାଦୁରିଆ କାମ କରୁଛନ୍ତି ପୋଲିସ ନା କ'ଣ? ପୋଲିସ ଯୋଉଟା, ସରକାର ଯୋଉଟା କଲେ ଭାରି ବାହାଦୁରୀ କାମ କଲେ। ଏମଏଲଏ ଯୋଉଟା କହିଦେଲେ ସେଇଟା ଆପଣମାନଙ୍କୁ ବାଧିଗଲା।
ବିଜେଡି ଶାସନ ଗଲାଣି କହିଲେ ଶ୍ରୀମତୀ ପ୍ରମିଳା ମଲ୍ଲିକ ନିଜେ କହିବା ବେଳକୁ ନିଜେ ବି ତାଙ୍କର ଆଚରଣ ଉଚ୍ଚାରଣରେ ତାକୁ ପାଳନ କରୁ।
ସଂଯମତା ରକ୍ଷା କରିବା କଥା କହିଛନ୍ତି। ତାଙ୍କ ଦଳ ତାଙ୍କର ଯାହା କହିଛନ୍ତି, ସେ ତ ସରକାରୀ ଦଳର ଲୋକମାନେ ତାଙ୍କର ଆଚରଣ ଉଚ୍ଚାରଣ ଠିକ୍ ରଖୁନାହାନ୍ତି। ଆପଣ ଦେଖିବେ, ସେ ଯେଉଁ ଏଠିକାର ବିଧାୟକ, କ'ଣ ତାଙ୍କ ନାଁ, ପଦ୍ମନାଭ ପଣ୍ଡା, ସେ କିଭଳି ଭାବରେ ଆଚରଣ ଉଚ୍ଚାରଣ କରୁଛନ୍ତି।
ପଦ୍ମଲୋଚନ।
ଆଚରଣ ଉଚ୍ଚାରଣ ସରକାରୀ ଦଳରୁ ଆଗେ ଶିଖିବା କଥା।
ପଦ୍ମଲୋଚନ।
ସରକାରୀ ଦଳ ଆଚରଣ ଉଚ୍ଚାରଣ ସ୍ଥିର କରିବା କଥା। ଆଚରଣ ଉଚ୍ଚାରଣ ସରକାରୀ ଦଳର ବିଧାୟକ ବିଧାୟିକା ମାନେ ଯେଉଁଭଳି ଭାବରେ କରୁଛନ୍ତି, ତାର ପ୍ରତିବାଦରେ ଲୋକମାନେ ତାଙ୍କୁ ଜବାବ ଦେଉଛନ୍ତି। ଆଚରଣ ଉଚ୍ଚାରଣ ସରକାରୀ ଦଳ ଆଗେ ସ୍ଥିର କରୁ ଏବଂ ସେ ନିଜେ ଆଚରଣ ଉଚ୍ଚାରଣ ସୁଧାର।